2 ଦିନ ଧରି ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। କେନ୍ଦୁଝର ଜିଲ୍ଲାର ଘଟଗାଁ, ବାଲିପୋଖରୀ, ହରିଚନ୍ଦନପୁର, ଶଗଡ଼ପଟ୍ଟାଠାରେ ଅଧିକ ବର୍ଷା ହୋଇଛି। ବର୍ଷା ଯୋଗୁଁ ଶଗଡ଼ପଟ୍ଟା ଜାଉଁରିଆ ନଦୀ ପୋଲ ଉପରେ ପାଣି ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶଗଡ଼ପଟ୍ଟାଠାରୁ ବୋଡ଼ଦୁମ୍ବା, ଆଖୁପାଳ, ମରିଖୋଜି ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଉକ୍ତ ଗାଁଗୁଡ଼ିକୁ ଯିବା ପାଇଁ ଭୋଗମୁଣ୍ଡା ଦେଇ 10 କିଲୋମିଟର ବାଟ ବୁଲି ଯିବାକୁ ପଡ଼ୁଛି। ସେହିପରି ଅନ୍ୟ ରାସ୍ତାଗୁଡ଼ିକ ମଧ୍ୟ ବର୍ଷା ପାଣିରେ ଧୋଇ ନେଇଥିବା ଜଣାଯାଇଛି। ଲଘୁଚାପ ବର୍ଷା ଯୋଗୁଁ କୋହଲା ପବନ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଗୃହପାଳିତ ପଶୁପକ୍ଷୀ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ report, Odisha news.
This is Odisha News.